ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତ 2009 ମସିହାରେ ଫାମାସିଷ୍ଟ ନିଯୁକ୍ତିରେ ଅନିୟମିତତା ନେଇ 15 ବର୍ଷ ପରେ ଅଭିଯୋଗ ଆଣିଛନ୍ତି ଜଣେ ଆବେଦନକାରୀ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଏହି ଅଭିଯୋଗକୁ ଗ୍ରହଣ କରି ବିଭାଗୀୟ ଅଧିକାରୀଙ୍କୁ କୈଫତ ତଲବ କରିଛନ୍ତି। ଅଭିଯୋଗ ମୁତାବକ, 2009 ମସିହାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଫାମାସିଷ୍ଟ ପଦବୀ ପୂରଣ ପାଇଁ ଭିନ୍ନକ୍ଷମଙ୍କ ପାଇଁ ଗୋଟିଏ ପଦବୀ ସଂରକ୍ଷିତ ରହିଥିଲା। କିନ୍ତୁ ବିଭାଗ ପକ୍ଷରୁ କରାଯାଇଥିବା ମେଧା ତାଲିକାରେ ବରୀ ଅଞ୍ଚଳର ତ୍ରିଲୋଚନ ପଲେଇଙ୍କ ନାଁ ସବୁଠାରୁ ଉପରେ ରହିଥିଲା। କିନ୍ତୁ ଏହି ତାଲିକାକୁ ଏପଟ ସେପଟ କରି ଅନ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇଥିଲା ବୋଲି ଅଭିଯୋଗ କରାଯାଇଛି। ପୁଣି ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ହାଇକୋର୍ଟରେ ଆବେଦନ କରିବା ଫଳରେ ତାଙ୍କୁ ମଧ୍ୟ ବେଆଇନ ଭାବେ ନିଯୁକ୍ତି ଦିଆଯାଇଥିଲା ବୋଲି ତ୍ରିଲୋଚନ ଯାଜପୁର ବ୍ଲକ ଏରବାଙ୍କଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି। ତେଣୁ ଏହି ସମୟରେ ହୋଇଥିବା ନିଯୁକ୍ତି ଅନିୟମିତତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ପଲେଇ ଦାବି କରିଛନ୍ତି।
14/12/2009ରେ ଆମର ସମାଜ ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଲା। ପୋଷ୍ଟରୁ ଗୋଟିଏ ପୋଷ୍ଟ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ରିଜର୍ଭ ଥିଲା। ସେ ଫିଜିକାଲ ହ୍ୟାଣ୍ଡିକ୍ୟାପଙ୍କର ମାର୍କ, ଫାର୍ମାସି ମାର୍କ ଅନୁସାରେ ଗୋଟେ ପ୍ୟାନେଲ ଲିଷ୍ଟ, ସେମାନେ ସିଲେକ୍ସନ କମିଟି ଗୋଟେ ପ୍ୟାନେଲ ଲିଷ୍ଟ କଲେ। ଯେଉଁ ପ୍ୟାନେଲ ଲିଷ୍ଟରେ ନମ୍ବର 1 ଆମର 65%।
ନା।
ତାର ହେଉଛି କଲା କେସ୍ କଲା ଭିତରେ କୋର୍ଟ ଅର୍ଡ଼ର ଦେଲା, ତୁରନ୍ତ ପରେଶ ମଲ୍ଲିକକୁ ଚାକିରିରୁ ସିଡିଏମ୍ ଅଫିସରେ ୟାଙ୍କୁ ପରେଶ ମଲ୍ଲିକକୁ ବାହାର କରିଦେଲେ, ୟାଙ୍କୁ ଚାକିରି ଦେଲେ। ପ୍ରଥମେ ପରେଶ ମଲ୍ଲିକକୁ ଦେଇଥିଲେ 27/8/2011। ପୁଣି ତାର 6 ମାସ ପରେ ପରେଶ ମଲ୍ଲିକ କେସ୍ କଲା। 2012ରେ ପୁଣି ତାକୁ ରି ଆପଏଣ୍ଟମେଣ୍ଟ ଦେଲେ ପରେଶ ମଲ୍ଲିକକୁ।
ସେ ଯୋଉ ଲାଷ୍ଟ ଲୋକ ସେ କେମିତି ପାଇଲେ?
ଦୁଇ ଜଣ
ତାକୁ କୋର୍ଟ କହିଲା ଯେ
ତାକୁ କୋର୍ଟ କହିଲା ତାକୁ ରଖ। କୋଉଟା କୋର୍ଟ କୋଉ ଗ୍ରାଉଣ୍ଡରେ କହିଲା, ସେ କୋର୍ଟ ଜାଣିଥିବେ। ମୁଁ
କୋର୍ଟ ଅର୍ଡରଟା ପୁଣି ଦେଇଥିବ ନା ଆଉ ଏଇଟା ମିଳିବ?
ନା, ମୁଁ ପାଉନି।
ଆଉ ତାପରେ?
ତାପରେ ମୋତେ ସେଇ ପରେଶ ମଲ୍ଲିକ ନେଇକି ଗୋଟେ କେସ୍ କରେଇଛି, ଯିଏ 13 ନମ୍ବର ଥିଲା। ତାରି ମାସ ପରେ ମୁଁ ହେଲ୍ଥ ୱାର୍କର ଚାକିରି ପାଇଲି 2012। ମୁଁ ସେ କେସ୍ରେ ଆଉ ମନ ଦେଲି, ସେ ଅଟୋମେଟିକ୍ ଡିସମିସ୍ ହେଇଗଲା। ବର୍ତ୍ତମାନ ମୁଁ ପୁଣି ପୁନଃ ପରେଶ ମଲ୍ଲିକ ଆଉ ଗୋଟେ ବଡ଼ ମଧୁପୁର।
ପୋଷ୍ଟ ବା ଗୋଟିଏ ବାହାରିଥିଲା?
ହଁ, ଗୋଟିଏ ପୋଷ୍ଟ ବା।
କେମିତି ଜଣ?
ମାଧ୍ୟମ ପ୍ରତିନିଧି ଏତିକି ଅନୁରୋଧ କରୁଛି।
ମାନେ ସେ ପରେଶ ମଲ୍ଲିକ ପାଇଲା, ଆଉ ଜଣେ ଯୋଉ ଦି ଜଣ କେସ୍ କରିଥିଲେ, ସେ ଦି ଜଣ କଲେ ସେ ପାଇବ।
ପରେଶ ମଲ୍ଲିକ ପାଇଛି, ଆଉ ମୁଁ ସିରିଏଲ ନମ୍ବର କାଇଁ ବାହାର?
କେସ୍ କର, ଫେର ପାଇବ ଆଉ।
କୋର୍ଟର ଆଡଭର୍ଟାଇଜମେଣ୍ଟ, ତମର ଆଡଭର୍ଟାଇଜମେଣ୍ଟ ଥିବ ନା, କ୍ରାଇଟେରିଆ କଣ, ସିଲେକ୍ସନ କ୍ରାଇଟେରିଆ ଗୋଟେ କଣ?
ମୁଁ ତାଙ୍କର ପୁରା କ୍ଲିୟରଲି ଲେଖିଛନ୍ତି। ତାର ଲେଟର ନମ୍ବର 3404 13/2। ଫାମାସିଷ୍ଟ ଚାକିରି କରିପାରିବେ ନାହିଁ, ତାଙ୍କର କିଛି ପ୍ରୋଭିଜନ ନାହିଁ। କେବଳ ଓଏଲ୍ ମାନେ ୱାନ୍ ଲେଗ୍ ବିଡିଏମ୍ ସୁଖଦେବ ମହାନ୍ତି ଆଉ ଆମର ଯେଉଁ ବଡ଼
ମାନେ ହେଲାଣି ଆଜି 15 ବର୍ଷ।
ମୁଁ ସବୁ ଆଡ଼ଭର୍ଟାଇଜମେଣ୍ଟ କପି ରଖିଛି। ମୁଁ କେସ୍ କରିଥିଲି ଯେଉଁ ହାଇକୋର୍ଟରେ।
ଟିକେ ଉଞ୍ଚେଇ ଦେଖାନ୍ତୁ।
କେବେ କରିଥିଲେ?
ମୁଁ ହାଇକୋର୍ଟରେ କେସ୍ କରିଥିଲି 2011ରେ।
ସେ କେସ୍ରେ କଣ ଆସିଲାଣି?
ମାନେ ଆଟେଣ୍ଡ ନ କରିବାରୁ ସେ ଅଟୋମେଟିକ୍ ଡିସମିସ୍ ହେଲା।
ପୁଣି ଏବେ ଆଉ ଥରେ କରିବେ?
ଆଉ ଥରେ ପୁଣି ହାଇକୋର୍ଟରେ ଆଉ ଥରେ ପୁଣି କରିଛି।
ଏଇଟା ଅନେଇଲେ ଟିକେ।
ରିସେଣ୍ଟ କରିছে ତାହେଲେ?
ହଁ, ରିସେଣ୍ଟ କରିଛି। ତାଙ୍କର ନୋଟିସ୍ ବି ତାଙ୍କୁ ହେଇଛି, ସିଡିଏମ୍ ହେଇଛି, ହେଲ୍ଥ ସେକ୍ରେଟାରୀ ହେଇଛି, ଡାଇରେକ୍ଟର ଅଫ୍ ହେଲ୍ଥ ହେଇଛି। ମୋତେ ଗୋଟେ ଏଡିଏମ୍ ମେଡ଼ିକାଲ ଗୋଟେ ଇନକ୍ୱାରି ରିପୋର୍ଟ କରିକି ଦେଇଛନ୍ତି କି ତ୍ରିଲୋଚନ ପଲେଇର ସବୁ ଡକୁମେଣ୍ଟ ଭ୍ୟାଲିଡ୍, ସେ ଭ୍ୟାଲିଡ୍, ତା ପ୍ୟାନେଲ ଲିଷ୍ଟ ଭ୍ୟାଲିଡ୍। ମୁଁ ଯଦି ଭ୍ୟାଲିଡ୍ ହେଲି 1 ନମ୍ବରରେ, ତାହେଲେ 6 ନମ୍ବର ବାଲା ପାଇଲା କେମିତି, 13 ନମ୍ବର ବାଲା ପାଇଲା କେମିତି? ବାଲା ଭ୍ୟାଲିଡ୍, ଅର୍ଥାତ୍ ମୁଁ ପାଇପାରିଲିନି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।